ନାଇଁ ରାଜା, ଏ ଜୁଆ ଖେଳିବେନି, କେବେ ବି ଖେଳିବେନି। ରାଜା, ଏ ଜୁଆ ଖେଳିବେନି, କେବେ ବି ଖେଳିବେନି।
ତୋର ସାହସ କେମିତି ହେଲା ଏଠିକି ଆସିବାକୁ? ମତେ ବନ୍ଦ କରିବୁ? ତୁ କ'ଣ ମୋ ମାଲିକ? ମତେ ଶାସନ କରିବାକୁ ଏଠିକି ଆସିଛୁ? ହଁ।
ରାଜା, ତମେ ଆଉ ଜୁଆ! ମୁଁ ତ ସ୍ୱପ୍ନରେ ବି ଏକଥା ଭାବିନଥିଲି ଯେ ତମେ ଏତେ ତଳକୁ ଖସିଯିବ ବୋଲି। ତମେ ଜାଣିଛ, ମୁଁ ତମକୁ ଏସବୁ ପାଇଁ ଦୋଷ ଦଉନି। ତମେ ମୋତେ ଯୋଉ ଚାପଟା ମାରିଲ, ତାହା ପାଇଁ ବି ମୁଁ ତମକୁ ଦୋଷ ଦଉନି। ମୋତେ କେବଳ ଏ କଥାଟା ଖରାପ ଲାଗୁଛି ଯେ ତମେ ତମର ସେ ବାଜେ ସାଙ୍ଗ ସହିତ ମିଶି ଲାଷ୍ଟକୁ ଜୁଆ ଖେଳିଲ। ରାଜା, କୋଉ ଘରର ଛୁଆ ତମେ? ଆଟଲିଷ୍ଟ ନିଜର ମାନ ସମ୍ମାନ ତ ରଖ, ନିଜ ବାପା ମାଙ୍କ ମାନ ସମ୍ମାନ ତ ରଖ।
ଚୁପ୍ କର କହୁଛି। କ'ଣ କହିଲୁ? ମୋ ସାଙ୍ଗ ବାଜେ, ଛୋଟ ଲୋକ? ମୋ ସାଙ୍ଗ ବିଷୟରେ ଏମିତି କହିବାକୁ ତୋର ସାହସ କେମିତି ହେଲା?
ଆରେ, ଏ ଆକାଶ କୁଆଡ଼େ ଗଲା?
ଏଇ, ବେଶୀ ବାହାଦୁରୀ ଦେଖେଇ ହେଉଛୁ। ତୋ ପ୍ରେମିକ ସାଙ୍ଗରେ ଲୀଳା କଲାବେଳେ ଭଲ ମନମାନି କରୁଛୁ, ଆଉ ମୋ ଆଗରେ ସତୀ ସାବିତ୍ରୀ ଦେଖେଇ ହେଉଛୁ, ନାଇଁ? ଦେଖ, ପୋଖରୀ ଯାଙ୍କର ମାଛ ଖାଇ ବଗ କହୁଛି ମୁଁ ବୈଷ୍ଣବ, ନାଇଁ?
ତମେ ଏବେ ରାଗ ମୁଡ୍ରେ ଅଛ, ସେଥିପାଇଁ ମୋ କଥା କିଛି ବି ବୁଝିପାରୁନ। କିନ୍ତୁ ମୁଁ ଭୁଲ କହୁନି। ଟିକେ ମନ ସ୍ଥିର କରି ଚିନ୍ତା କର। ଏ ଜୁଆ ମଣିଷର ସବୁଠୁ ବଡ଼ ଶତ୍ରୁ। ଏ ଜୁଆ ମଣିଷକୁ ରସାତଳକୁ ନେଇଯାଇପାରେ, ତାକୁ ସର୍ବନାଶ କରିଦେଇପାରେ। ରାଜା, ତମେ କିଛି ଠିକ୍ କରୁନ।
ଚୁପ୍ କର। ତୋର ଏତେ ପ୍ରବଚନ ଦେବା ଦରକାର ନାହିଁ। ମତେ ଭୁଲ ଠିକର ଜ୍ଞାନ ଶିଖଉଛୁ? ବଦମାସ, ବାହାରଠୁ ଚାଲ। ଯା ଏଠୁ। ଓହୋ, ମୁଁ ଠିକ୍ କଲିନି। ରାନୀ ପ୍ରତି ଏମିତି ବ୍ୟବହାର କରିବା ମୋର ଉଚିତ ହେଲାନି। ନା, ମୁଁ ଜମା ବି ଠିକ୍ କରିନି। ରାନୀକୁ ଏମିତି କହିବା ମୋର ଜମା ବି ଉଚିତ ନଥିଲା। ମୁଁ କାହିଁକି ଏମିତି କଲି?
ତମର ଏମିତି କି ଅସୁବିଧା ହେଇଗଲା ଯେ ତମେ ଜୁଆ ଖେଳିବା ପାଇଁ ବାଧ୍ୟ ହେଇଗଲ? କ'ଣ ପାଇଁ ତମେ ଛୋଟ ଲୋକ ପରି ଜୁଆ ଖେଳିବା ପାଇଁ ଆଗେ ଆସିଲ?
କିନ୍ତୁ ରାନୀ କୋଉ ଠିକ୍ କାମଟା କଲା? ଏଠି ଏତେ ଲୋକଙ୍କ ସାମ୍ନାରେ ମୋତେ ଅପମାନ ଦେଲା କେମିତି? ସମସ୍ତଙ୍କ ସାମ୍ନାରେ ତ ସେ ଗୋଟେ ତାମସା କରିଗଲା, ମୋର କିଛି ଇଜ୍ଜତ ରଖିଲା।
ସାର୍, ଆମ ପ୍ଲାନ୍ ଅନୁସାରେ ସବୁକିଛି ଠିକ୍ଠାକ୍ ଚାଲିଛି। ରାଜା ଆଉ ରାଣୀ ଭିତରେ ଜୋରଦାର ଝଗଡ଼ା ଆରମ୍ଭ ହେଇଗଲା।
ସବୁ ତୀର ଠିକ୍ ଜାଗାରେ ବାଜିଛି ବିକ୍ରମ। ଏବେ ଖୁବ୍ ଶୀଘ୍ର ରାଜା ଆଉ ତା ବିଜନେସକୁ ବର୍ବାଦ କରିବାକୁ ହେବ। ଆଉ ଏ ଜୁଆ ଆଡ୍ଡା ତା ମୁଣ୍ଡରେ ଏମିତି ଚଢ଼ି ଯାଇଛି ଯେ ତା କମ୍ପାନୀକି ପୁରା ଦେବାଳିଆ କରିଦେବ। ଆଉ ତାପରେ ବିକ୍ରମ, ଆମେ ଆମ ଖେଳ ଖେଳିବା।
ବଟ୍ ସାର୍, ୟା ପରେ ଆପଣ କ'ଣ କରିବାକୁ ଭାବିଛନ୍ତି?
ସେ କଥା ମୋ ଛାଇ ବି ଜାଣିନି। ତୁ ଖାଲି ଦେଖି ଚାଲ, ଗୋଟାଏ ପରେ ଗୋଟାଏ କ'ଣ ଘଟିବାକୁ ଯାଉଛି। ହାତ ବି ଜାଣିବନି ଗୁଳି କେତେବେଳେ ଫୁଟିଲା, ମୁଣ୍ଡ ବି ଜାଣିବନି ସିଏ କେତେବେଳେ ଗଡ଼ିଲା।
ତମେ କେମିତି ଜୁଆ ଖେଳିପାରିଲ ରାଜା? ଏଇଟା ତ ତମ ସଂସ୍କାର ନୁହେଁ। ଘର ଲୋକେ ଯେତେବେଳେ ଏକଥା ଜାଣିବେ, ସେତେବେଳେ ତମ ପାଇଁ ତାଙ୍କ ମୁଣ୍ଡ ତଳକୁ ହେଇଯିବ। ଖାଲି ଘର ଲୋକ ନୁହନ୍ତି, ଅନ୍ୟମାନେ ଯେତେବେଳେ ଜାଣିବେ ଯେ ବିଖ୍ୟାତ ଶିଳ୍ପପତି ଇନ୍ଦ୍ରନାଥ ଭଞ୍ଜଙ୍କ ପୁଅ ଗୋଟେ ଜୁଆଡ଼ି, ସେତେବେଳେ ସେମାନେ ତମ ବିଷୟରେ, ବାବାଙ୍କ ବିଷୟରେ, ଆମ ପରିବାର ବିଷୟରେ କି ଧାରଣା ନେବେ କେଜାଣି। ଅନ୍ୟମାନେ ଜାଣିଲେ ତ ଏଇଟା ଖବରକାଗଜର ଚର୍ଚ୍ଚାର ବିଷୟ ପାଲଟିଯିବ ରାଜା। ଯେଉଁମାନେ ଆମ ବ୍ୟବସାୟକୁ ନେଇ ଈର୍ଷା କରୁଛନ୍ତି, ସେମାନେ ଆମକୁ ନିନ୍ଦିତ କରିବା ମୌକା ହାତଛଡ଼ା କରିବେନି। ନାଇଁ ନାଇଁ, ଏକଥା ଯେମିତି କେହି ବି ଜାଣିବା ଉଚିତ ନୁହେଁ। ରାଜାଙ୍କ ଜୁଆ ନିଶା ମୋତେ ଯେମିତି ହଉ ଛଡ଼େଇବାକୁ ପଡ଼ିବ, ଯେମିତି ବି ହଉ।
ଶାନ୍ତ ହୁଅ ରାଜା, ଜଷ୍ଟ କାମ୍ ଡାଉନ୍। ଏତିକି କଥାରେ ଏମିତି ଅଧୈର୍ଯ୍ୟ ହେଲେ ହେବନି। କମନ୍ କମନ୍ ୟାର, ହ୍ୱାଟ୍ସ ହାପନିଂ? ଆରେ ଏମିତିରେ ଦେଖିଲେ ଯାହା ବି ହେଲା ସେଥିରେ ତମର କିଛି ବି ଭୁଲ ନାହିଁ। ତମ ସ୍ତ୍ରୀ ରାଗିକି ଏସବୁ ଜିନିଷପତ୍ର ଫୋପାଡ଼ି ଦେଲା, ଆଉ ସେଇ ଅବସ୍ଥାରେ ଯିଏ ବି ଥିଲେ ସେ ବି ହାତ ଉଠେଇଥାନ୍ତା। It's simple. ଏ ୟାର, ଚିନ୍ତା କର ନା ୟାର, ଚିନ୍ତା କର ନା। ଏସବୁ କଥାକୁ ତମେ ଜମା ବି ତମ ମନରେ ଧର ନା। ଏସବୁ ଯାହା କିଛି ହେଲା ଏଥିରେ ତମର ଟିକେ ବି ଭୁଲ ନାହିଁ। ସବୁ ଭୁଲ ଥିଲା ରାନୀର, ମାନେ ତମ ୱାଇଫ୍ର। ଏଇ ଏ କଥାରେ ଏତେ ମନ ଦୁଃଖ କରିବା କ'ଣ ଦରକାର? ଏ ୟାର, ଜଷ୍ଟ ସ୍ମାଇଲ୍।
ରାନୀ ଠିକ୍ କହୁଥିଲା ଆକାଶ। ପ୍ରଥମେ ମୋ ମନ ବି ମାନୁନଥିଲା ଏ ଜୁଆ ଖେଳିବା ପାଇଁ, ମୋତେ କିଛି ଭଲ ବି ଲାଗୁନଥିଲା। କିନ୍ତୁ ବ୍ୟବସାୟ କରିବା ପାଇଁ ଟଙ୍କାର ଆବଶ୍ୟକତା ଥିଲା, ଆଉ ଟଙ୍କା ଯୋଗାଡ଼ କରିବା ପାଇଁ ମୁଁ ଏ ଜୁଆକୁ ଆଶ୍ରୟ କରିଥିଲି। କାହିଁକିନା ମୁଁ ବାବାଙ୍କଠୁ ଟଙ୍କା ଆଣିବା ପାଇଁ ଚାହୁଁନଥିଲି। ମୁଁ ଚାହୁଁଥିଲି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଆଉ ପ୍ରମାଣ କରି ଦେଖେଇ ଦେବା ପାଇଁ କି ମୁଁ ଜଣେ ସଫଳ ବ୍ୟବସାୟୀ ବୋଲି। ନା ତାକୁ ଟଙ୍କା ଚାହୁଁଥିଲି, ନା ତାକୁ ପରାମର୍ଶ ଚାହୁଁଥିଲି। ମୁଁ ଚାହୁଁଥିଲି ନିଜ ସିଂହରେ ମାଟି ଖୋଳି ଦୁନିଆକୁ ଦେଖେଇଦେବି, କାହାର ସାହାଯ୍ୟ ନେବିନି କି କାହା ଦୟାର ପାତ୍ର ହେବିନି। ନିଜେ ଦୁନିଆକୁ ଦେଖେଇଦେବି ରାଜା କ'ଣ। କିନ୍ତୁ ମୋର ସେ ଧାରଣା ଭୁଲ ଥିଲା ଆକାଶ। ମୁଁ ଭୁଲ କରୁଛି ଆକାଶ। କଥାରେ ଅଛି, ଭୁଲ ରାସ୍ତାରେ ଯାଇ କିଏ କେବେ ଠିକ୍ ଜାଗାରେ ପହଞ୍ଚି ପାରିନି। ଆଉ ମୁଁ ଜାଣିଛି ମୁଁ କେବେ ଠିକ୍ ରାସ୍ତାରେ ପହଞ୍ଚି ପାରିବିନି। ମୋ ସଂସ୍କାର, ମୋ ପରମ୍ପରା, ମୋ ଧର୍ମ କହୁନି ମୁଁ ଜୁଆ ଖେଳିବା ଉଚିତ ବୋଲି। ନିଜ ଧର୍ମରେ ପଛେ ଭିକ ମାଗିବ, କିନ୍ତୁ ପର ଧର୍ମରେ ସିଂହାସନରେ ବସିବା ଅନୁଚିତ। ଆଉ ମୁଁ ଯାହା କରିଛି ସେଥିପାଇଁ ମୋ ପରିବାରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଛି ଆକାଶ, ମାଟିରେ ମିଶି ଯାଇଛି। ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି।
ରାନୀ ସାଥିରେ ଏତେ ସବୁ କଥା ଘଟିଗଲା ପରେ ବି ତା କଥାରେ ରାଜାର ମନଟା ବଦଳିଗଲା, ତା କଥାକୁ ସେ ମାନିନେଲା। ଓ ସେ ରାନୀ ଯେମିତି ମୋ ରାସ୍ତାର କଣ୍ଟା ପାଲଟି ଯାଇଛି, ତାକୁ ନିଶ୍ଚୟ ଗୋଟେ କିଛି ଶିକ୍ଷା ଦେବାକୁ ପଡ଼ିବ।
ରାନୀ, ଆରେ ତୁ ଏତେ ଅନ୍ୟମନସ୍କ ହେଇକି କୁଆଡ଼େ ଚାଲି ଚାଲି ଯାଉଛୁ? ଆରେ ଏତେ ରାତିରେ ତୁ କୁଆଡ଼େ ଯାଉଛୁ?
ବାପା, ଆପଣ ଏଠି?
ଓହୋ, ମୋ କଥା ଛାଡ଼େ, ଆଗ ତୁ କହ, ଏତେ ରାତିରେ ତୁ ଏକା କୁଆଡ଼େ ଯାଉଛୁ?
ବାପାଙ୍କୁ କ'ଣ ସତ କଥାଟା କହିଦେବି?
କ'ଣ ହେଲା ରାନୀ? ଆରେ କିଛି କହୁନୁ କାହିଁକି? ଆରେ କୁଆଡ଼େ ଯାଉଛୁ ତୁ?
ବାପା, ରାଜା ଆଜିକାଲି ଏମିତି କାହିଁକି ହେଉଛନ୍ତି?
ରାଜା କ'ଣ କରିଛି?
ନା ନା, ବାପାଙ୍କୁ ରାଜା ଜୁଆ ଖେଳିବା କଥା କହିପାରିବିନି। ସେ ଜାଣିଲେ ମୋଠୁ ବି ବେଶୀ ବ୍ୟସ୍ତ ହେଇପଡ଼ିବେ। ନାଇଁ, ବାପାଙ୍କୁ ଜଣେଇବା ଉଚିତ ହେବନି। ମୋତେ ନିଜେ ହିଁ ଚେଷ୍ଟା କରି ରାଜାଙ୍କ ଜୁଆ ଖେଳିବା ନିଶା ଛଡ଼େଇବାକୁ ହବ। ବାପାଙ୍କୁ ଅଧିକ ଚିନ୍ତାରେ ପକେଇବା ଠିକ୍ ହବନି। ମୁଁ ଭାବୁଛି ମୁଁ ନିଜେ ରାଜାଙ୍କୁ ସମ୍ଭାଳି ନେବି।
ରାନୀ, ତୁ କହୁନୁ କିଛି କ'ଣ? ଆରେ କ'ଣ ଏତେ ଭାବୁଛୁ? ଆରେ ଅନୁ ମିନତି କହୁଥିଲେ ଯେ ତୁ ବହୁତ ଚିନ୍ତିତ ଥିଲୁ ଆଉ ହଠାତ୍ ଘରୁ ବାହାରି ଆସିଲୁ। ତୁ ଏତେବେଳେ ଯାଏ ଫେରିନୁ, ସେମାନେ ବହୁତ ଡରି ଯାଇଛନ୍ତି। ଆରେ ତୁ ଦ୍ୱିପହରୁ ଆସିଲୁଣି, ତୁ ଏଯାଏ ଫେରିନୁ କାହିଁକି? ମୁଁ ତାଙ୍କଠୁ ଶୁଣିଲା ପରେ ମୁଁ ହଠାତ୍ ତୋତେ ଖୋଜିବା ପାଇଁ ଚାଲି ଆସିଲି। ଆଉ ଏଠି ଆସିକି ଦେଖିଲା ବେଳକୁ ତୁ ସତରେ ବହୁତ ଚିନ୍ତିତ ଅଛୁ। ରାନୀ, ମୋତେ କହ କ'ଣ ହେଇଛି ତୋର? ଆରେ ମୋତେ ଖୋଲି କହ, ହୁଏତ ମୁଁ କିଛି ସାହାଯ୍ୟ କରିପାରେ। କହ, କୁଆଡ଼େ ଯାଇଥିଲୁ?
ନାଇଁ ବାପା, ମୁଁ ରାଜାଙ୍କୁ କେତେଥର ଫୋନ୍ କଲି, କିନ୍ତୁ ସେ ମୋ ଫୋନ୍ ଉଠେଇଲେନି। ସେ କୁଆଡ଼େ ଗଲେ ବୋଲି ତାଙ୍କୁ ଖୋଜିବା ପାଇଁ ମୁଁ ଚାଲି ଆସିଲି। ପ୍ରକୃତରେ ତାଙ୍କ ସାଙ୍ଗରେ ମୋର ଟିକେ କାମ ଥିଲା, କିନ୍ତୁ ମୁଁ ତାଙ୍କୁ କୋଉଠି ପାଇଲିନି। ସେ ମୋ ଫୋନ୍ ବି ଉଠାଉନାହାନ୍ତି। ଲାଗୁଛି ସେ ମୋ ଉପରେ ଏବେ ବି ରାଗିଛନ୍ତି।
କାନ୍ଦନା ମା, କାନ୍ଦନା, ଦେଖିବା କ'ଣ ହେଉଛି। ତୁ ଘରୁ ଚାଲୁ, ଚାଲ ଚାଲ ଚାଲ।
ଆକ୍ଚୁଆଲି ସାଙ୍ଗ, ବହୁତ ଲେଟ୍ ହେଇଗଲାଣି, ମୋତେ ଘରେ ଅପେକ୍ଷା କରିଥିବେ, ଯିବାକୁ ହବ।
ଆସୁଛି।
ଆରେ ୟାର, ଘର କ'ଣ କୁଆଡ଼େ ଚାଲି ଯାଉଛି, କିନ୍ତୁ ଏ ରାତିଟା ଥରେ ସରିଗଲେ ଆଉ କେବେ ଫେରିବନି ୟାର। କମାନ, ଆରେ ବସ, ନିଅ ଏ ପ୍ୟାକ୍ଟା ନିଅ, ଆରାମସେ ପିଅ, ନିଅ। ତମେ ଏମିତିରେ ବି ଗାଡ଼ି ଚଲେଇକି ଜମା ଘରକୁ ଯାଇପାରିବନି, ମୁଁ ନେଇ ତମକୁ ଛାଡ଼ି ଦେଇ ଆସିବି। ଓକେ, ଚଲ ବସ। ଆରେ କମାନ ୟାର, ବସ।
ନାଇଁ ଆକାଶ, ତମେ ଗୋଟେ ଗୋଟେ କହି ମୋତେ ବହୁତ ପ୍ୟାକ୍ ପିଇ ସାରିଲଣି। ଆକ୍ଚୁଆଲି ମୋତେ ନିଶା ହେଇଗଲାଣି, ମୋତେ ଏବେ ଘରକୁ ଯିବାକୁ ପଡ଼ିବ। ଆସିଲେ।
ଆରେ ନାଇଁ ୟାର, କମାନ, ବସ। ଏ ନିଅ, ଆରେ ନିଅ ୟାର, ଆରାମସେ ମାରିଦିଅ। ମୁଁ କ'ଣ କହୁଛି ଟିକେ ଶୁଣ। କାଲି ସେ ପ୍ରୋଜେକ୍ଟ କାମ ପାଇଁ ଆମକୁ ପାଣିଗ୍ରାହୀକୁ ସବୁ ଟଙ୍କା ଦେବା ପାଇଁ ପଡ଼ିବ, ତ ମୁଁ ଖାଲି ସେଇ ବିଷୟରେ ଟିକେ ଯାହା କଥା ହେଇଥାନ୍ତି।
ଆରେ ଦୋସ୍ତ, ମୁଁ ଆଉ କ'ଣ ଯେ କଥା ହେବି? ମୁଁ କ'ଣ ତମ କଥା କେବେ ନା କହିଛି? ମୁଁ କହିଛି ତମର ଯାହା ଇଚ୍ଛା ହେଉଛି କର।
Well Raja, you are really good guy. ମୁଁ ଯାହା ଯାହା କହୁଛି ତମେ ଏକ୍ଜାକ୍ଟଲି ସେୟା ସେୟା କାମ କରୁଛ। ବଟ୍ ମୋର ଗୋଟେ ଚିନ୍ତା ଅଛି, ବଡ଼ ଚିନ୍ତା।
ଚିନ୍ତା? ପୁଣି କ'ଣ ଚିନ୍ତା?
ମୋ ଚିନ୍ତାଟା ହେଲା ଏଇଆ, ଯଦି କୌଣସି କାରଣରୁ ତମେ ସବୁ ଟଙ୍କା ଯୋଗାଡ଼ କରି ନପାରିଲ ତାହେଲେ କ'ଣ ହେବ? ସେ ପ୍ରୋଜେକ୍ଟଟା କ'ଣ ଆମ ହାତରୁ ଚାଲିଯିବ?
ଆରେ ତା କେମିତି ହବ? ତମରି କଥାରେ ହଉ, ମେ ହଉ ନା।
କିନ୍ତୁ ଯେତିକି ଟଙ୍କା ଦରକାର, ଯଦି ସେତିକି ଟଙ୍କା ତମେ ଆଜି ନ ଜିତିଲ ତାହେଲେ କ'ଣ ହେବ?
ସାଙ୍ଗ, ତ ଠିକ୍ କହିଛ, ଠିକ୍ କଥା କହିଛ, ଏକଦମ କରେକ୍ଟ। ଯଦି ସେତିକି ଟଙ୍କା ମୋ ହାତକୁ ନ ଆସିଲା ତାହେଲେ କାମଟା କେମିତି ହେବ? ମୁଁ ତ ଏକଥା ଭାବିନଥିଲି। ଆରେ ସାଙ୍ଗ, ତମେ କୁହ ନା, ତମେ ଏମିତି ଚୁପ୍ ରହିଲେ ମୁଁ ଟେନସନ୍ ହେଇଯିବି। ତମେ କୁହ କେମିତି କ'ଣ କାମ ହେବ, ତମେ କୁହ, ଚୁପ୍ ରୁହ ନା, କୁହ।
Yeah, I have an idea.
ଆରେ ଯଦି ଆଇଡ଼ିଆ ଅଛି ତ ଜଲ୍ଦି କୁହ, ଚୁପ୍ ରହୁଛ କାହିଁ?
ମୁଁ ଭାବୁଥିଲି କି ତମର ବହୁତ ବଡ଼ କାରଖାନା ଅଛି, ଯେଉଁଥିପାଇଁ କି ତମେ କିଛି ଟଙ୍କା ଋଣ ଆକାରରେ ଆଣିପାରିବ। ବଟ୍ ତମେ ତ ସେୟା କରିବନି, କାହିଁକି ନା ତମେ କାହାରି ସାହାଯ୍ୟ ଚାହୁଁନ, ତମେ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚାହୁଁଛ। But I mean to say କି କମ୍ପାନୀରୁ ଟଙ୍କା ଉଠାଇବାର କ୍ଷମତା ତମ ପାଖରେ କ'ଣ ଅଛି?
କ'ଣ ହେଲା? କ୍ଷମତା ନାହିଁ? କିଏ କହିଲା ତମକୁ? ମୋର କ୍ଷମତା ଅଛି, ଅଛି ମୋର କ୍ଷମତା। ମୁଁ ଚାହିଁଲେ ଟଙ୍କା ଆଣିପାରିବି, କିନ୍ତୁ ମୋର ଇଚ୍ଛା ମୁଁ ନିଜ ଗୋଡ଼ରେ ନିଜେ ମୋ କମ୍ପାନୀକି ଛିଡ଼ା କରିବି ଆଉ ସମସ୍ତଙ୍କୁ ଦେଖେଇଦେବି ରାଜା କ'ଣ କରିପାରେ, ବୁଝିଲ?
It's good Raja, but କମ୍ପାନୀରୁ ଟଙ୍କା ଉଠେଇବାରେ ବା ତାକୁ ଅନ୍ୟ କିଛି କାମରେ ଲଗେଇବାରେ ସେ କ୍ଷମତା କ'ଣ ତମ ପାଖରେ ଅଛି?
ଅଛି, ସବୁ କିଛି ଅଛି।
ବହୁତ ଭଲ ହେଲା ରାଜା, କାଲି ସକାଳୁ ତୋ କମ୍ପାନୀର ଚେର କାଟିବା କାମ ଷ୍ଟାର୍ଟ ହେଇଗଲା।
Scott presents Rani.